ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି କେଉଁ ସିନେମା ଆଉ ଅନୁଭବଙ୍କ ସହ କ'ଣ ଆନାଉନ୍ସମେଣ୍ଟ ହେବାକୁ ଯାଉଛି? ଏଇଟା ହେଉଛି ଅନୁଭବ ମହାନ୍ତିଙ୍କ ଫାଷ୍ଟ ଲୁକ୍ ଟିଜର। ଆଉ କ'ଣ 19 ଦିନରେ ଏତେ ଟଙ୍କା କମେଇ ପାରିଛି କି ଓଡ଼ିଆ ସିନେମା ବୋହୂ ସିନେମା? ବହୁତ ଜଲ୍ଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏ ସିନେମାକୁ କେବେ ରିଲିଜ୍ କରିବେ ତାହା ତ କନଫର୍ମେସନ୍ ନାହିଁ, କିନ୍ତୁ ଏ ସିନେମାରେ ସୁଜିତ ପାଣିଗ୍ରାହୀ ଆଉ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିବ। ଏ ସିନେମା ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମାକୁ ପେନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ସିନେମାକୁ ଓଡ଼ିଆ, ତେଲୁଗୁ, ତାମିଲ, କାନାଡ଼ାରେ ବି ଅଧିକାଂଶ ଲାଙ୍ଗୁଏଜରେ ବି ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ସିନେମାର ଡିରେକ୍ସନ୍ କିଏ ଦେବେ ତାହା ବି ଏବେ ତ କିଛି କନଫର୍ମେସନ୍ ହେଇନି, କିନ୍ତୁ ଏ ସିନେମାର ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛି, କମେଣ୍ଟ କରି କୁହନ୍ତୁ। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ନବେକଳେବର। ଏ ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର ଆଉ ଅନେକ ସାରା କଳାକାରକୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଏଇଭଳି ସ୍କ୍ରିନ୍ରେ ରିଲିଜ୍ କରିବା ପାଇଁ ଯାଉଛନ୍ତି ପୁରା ଟିମ୍। ଦର୍ଶକ ବନ୍ଧୁ, ମନେ ରଖ, ଏଇ ହେଉଛି ପ୍ରଥମ ସିନେମା ଯାହାକି ବାଇବକ ସିନେମା ହୋଇ ଆମ ଓଡ଼ିଶାର ଗର୍ବକୁ ନେଇ ଆଜି ସିନେମା ନିର୍ମାଣ ଚାଲିଛି। ଏ ସିନେମାକୁ ସୁପରଷ୍ଟାର ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ବି ଏ ସିନେମାକୁ ସପୋର୍ଟ କରୁଛନ୍ତି। ଆଜିକା ଦିନରେ ମନେ ରଖ, ଏ ସିନେମାକୁ ଯେତେ ବି ଭୁଲ ଭାଲ ବି ଥିଲେ ବି ଏ ସିନେମା ଯାଇକି ଥରୁଟିଏ ଦେଖନ୍ତୁ, ବହୁତ ଭଲ ଅଛି। ଆଉ ଯେତିକି ବି ଟ୍ରାଏ କରୁଛନ୍ତି, ବହୁତ ବଢ଼ିଆ ଭାବରେ ଟ୍ରାଏ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସିନେମା ଯଦି ଆଜିକା ଦିନରେ ଯଦି ସପୋର୍ଟ ଯଦି କରିଲେ, ଆଗାମୀ ଦିନରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସାରା ମେକର୍ସ ଆସିବେ, ଅନେକ ସାରା ପ୍ରଡ୍ୟୁସର ଆସିବେ, ଏଇ ସିନେମାକୁ, ଏଇଭଳି ସିନେମାକୁ ସପୋର୍ଟ କରିବା ପାଇଁ ଆସିବେ ଆଉ ଏଇଭଳି ସିନେମା ନିର୍ମାଣ କରିବାକୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସପୋର୍ଟ ରହିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଯିବ। ଏଇଟା ଖାଲି ଆମ ଯେଉଁ ଯେଉଁ ଏଇଟା ଖାଲି ଦର୍ଶକମାନେ ଦେଖିବାକୁ ଯିବେନି, ଦର୍ଶକ ବନ୍ଧୁ, ଭକ୍ତମାନେ ବି ଦେଖିବାକୁ ଯିବେ। ଆପଣ ଯଦି ଜଗନ୍ନାଥ ଦେଶର ଲୋକ ହେଇଥିବେ, ତାହେଲେ ଆମ ଓଡ଼ିଆ ହେଇଥିବେ, ତାହେଲେ ଏଇ ସିନେମାକୁ ଥରେ ଦେଖନ୍ତୁ। କମାଲ ଦେଖେଇଲା ଓଡ଼ିଆ ଚଳଚ୍ଚିତ୍ର ବୋହୂ ସିନା। ଦର୍ଶକ ବନ୍ଧୁ, ମାତ୍ର 19 ଦିନରେ 15 କୋଟି 57 ଲକ୍ଷର ବକ୍ସ ଅଫିସ୍ କରିକି ଆମ ଓଡ଼ିଶା ବକ୍ସ ଅଫିସ୍ କିଙ୍ଗ ସାଜିଛନ୍ତି ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଯେତେ ବି ବଲିଉଡ଼ ହଉ କି ସାଉଥ୍ ହଉ, ସବୁ ସିନେମାକୁ ପଛରେ ପକାଇ ଦେଇ ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର। ଏ ସିନେମାକୁ ଯଦି ଆପଣମାନଙ୍କୁ ଭଲ ପାଇବା ଏତେ ମିଳିଲା, ଅଧିକାଂଶ ଏ ସିନେମାକୁ ନେଇ ବାହାରେ ବି ଏ ସିନେମାକୁ ଭଲ ପାଇବା ମିଳୁଛି। ଦର୍ଶକ ବନ୍ଧୁ, ଏ ସିନେମା ଖାଲି ଓଡ଼ିଶାରେ ସୀମିତ ହେଇ ରହିନି, ସାରା ଭାରତରେ ଏ ସିନେମାକୁ ଦେଖି ସମସ୍ତେ ପ୍ରଶଂସା ପକାଉଛନ୍ତି। ଆଜିକା ଦିନରେ ଗର୍ବ ଲାଗୁଛି, ଆମ ଓଡ଼ିଶାରେ ବି ଏଇଭଳି ସିନେମା ନିର୍ମାଣ ଚାଲିଛି। ଦର୍ଶକ ବନ୍ଧୁ, ଏ ସିନେମା ଯେତେ ବି ଭୁଲ ଭାଲ ବି ଥିଲେ ବି ମୁଭିକୁ ସମସ୍ତେ ସପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମକୁ ନେଇ ଆସିଲା ବହୁତ ଖୁସି ଖବର। ଦର୍ଶକ ବନ୍ଧୁ, ଏ ସିନେମାର ଟ୍ରେଲର କିମ୍ବା ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି, ଏହି ମାସ ଲାଷ୍ଟ ସୁଦ୍ଧା ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମାକୁ କେବେ ରିଲିଜ୍ କରିବ ତାହା ବି ଏବେ ଯେଉଁ କନଫର୍ମେସନ୍ ହେଇନି, କିନ୍ତୁ ଏ ସିନେମାକୁ ଆଶା କରୁଛୁ ଏ ସିନେମାକୁ ଏଥର ଦଶହରା ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଥିବେ ପୁରା ଟିମ୍। ଦର୍ଶକ ବନ୍ଧୁ, ଏ ସିନେମା ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ରିଲିଜ୍ ହେବାକୁ ଯାଉଛି, କାରଣ ଓଡ଼ିଆ, ତେଲୁଗୁ, ହିନ୍ଦୀରେ ବି ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ସିନେମାରେ କ'ଣ କେଉଁ ହିରୋଇନ୍ ଅଛି ତାହା ତ ଜଣାପଡ଼ୁନି। ଆଉ ସୂଚନା ଶୁଣିବାକୁ ପାଇଛୁ, ଏ ସିନେମାର ହିରୋଇନ୍ ହେଉଛନ୍ତି ଏଲିନା ସାମନ୍ତରାୟକୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏ ସିନେମା ଯଦି ଭଲ ଯଦି ଥାଏ, ଓଡ଼ିଶା ବକ୍ସ ଅଫିସରେ କମାଲ ତ ଦେଖିବ ଦେଖିବ, ସାରା ଭାରତରେ ବି ଏ ସିନେମା ରାଜ କରିବ ବୋଲି ସବୁ ଆଶା ରଖିଛୁ। ଦର୍ଶକ ବନ୍ଧୁ, ଏ ସିନେମାକୁ ଆପଣମାନଙ୍କୁ ଦେଖିବା ପାଇଁ କେତେ ସେଠି କମେଣ୍ଟ କରି କୁହନ୍ତୁ। ଦଶହରା ପାଇଁ ପ୍ରସ୍ତୁତ ଚାଲିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅନ୍ତର୍ୟାମୀ। ଦର୍ଶକ ବନ୍ଧୁ, ଏ ସିନେମାକୁ ନେଇ ଏକ୍ସାଇଟିଂ ଅଛନ୍ତି ସବୁ ଫ୍ୟାନ୍ସ, କିନ୍ତୁ ନିଜେ ବାବୁସାନ ଏହି ସିନେମାକୁ ନେଇ କିଛି ଏକ୍ସାଇଟେଡ଼ ନାହିଁ, କାରଣ ଏ ସିନେମାର କୌଣସି ଦୃଶ୍ୟକୁ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଖିବାକୁ ମିଳିନି। ଆଜିକା ଦିନରେ ବାବୁସାନ ମହାନ୍ତିଙ୍କ ବୋହୂ ସିନେମା ଯେଉଁଭଳି କ୍ରେଜ୍ରେ ଓଡ଼ିଶା ବକ୍ସ ଅଫିସରେ ଦେଖିବାକୁ ମିଳିଛି, କିନ୍ତୁ ବାବୁସାନ ମହାନ୍ତି ଏଭଳି କ୍ରେଜ୍ରେ କିନ୍ତୁ ଏ ସିନେମାକୁ ପ୍ରମୋଟ୍ କରୁନାହାନ୍ତି। କ'ଣ ଏ ସିନେମା ଆସିବ କି ନା ତା ବି ଜଣା ନାହିଁ। ଯଦି ବୋହୂ ମୁଭି ବୋଲି ଯଦି ଏ ସିନେମା ବି ସକ୍ସେସ୍ ପାଇବ ବୋଲିକି ଆଶା ରହିଛି ସବୁ ଥିବା।